ଶ୍ରୀମନ୍ଦିରକୁ କୋହିନୂର ପ୍ରଦାନ କରିବା ପାଇଁ ସଂକଳ୍ପ କରିଥିଲେ ପଞ୍ଜାବ ମହାରାଜା ରଣଜିତ ସିଂ। ହେଲେ ବିଡ଼ମ୍ବନା କୁହନ୍ତୁ କି ଛଳନା, ଏହା ଚାଲିଯାଇଥିଲା ବ୍ରିଟେନ ରାଜ ପରିବାରକୁ। ଏବେ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକ ପରେ ଏହାକୁ ଫେରାଇ ଆଣିବାକୁ ଦାବି ଉଠିଛି। କୋହିନୂର କାହାର? ଭାରତ ଫେରିବ କି ବିଶ୍ୱର ସବୁଠାରୁ ବିବାଦୀୟ ହୀରା? କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ଜଡ଼ିତ ରହିଛି କୋହିନୂର। ଏବେ ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଦେହାନ୍ତ ପରେ ଏହି ହୀରାକୁ ନେଇ ଆଶା ସୃଷ୍ଟି ହୋଇଛି। ପଞ୍ଜାବର ତତ୍କାଳୀନ ମହାରାଜା ରଣଜିତ ସିଂ ପୁରୀର କୌଳିକ ପଣ୍ଡାଙ୍କ ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କୁ କୋହିନୂର ହୀରା ଦାନ କରିବା ପାଇଁ ସଂକଳ୍ପ କରିଥିଲେ। ରଣଜିତ ସିଂଙ୍କ ୱିଲ୍ କୌଳିକ ପଣ୍ଡାଙ୍କ ପରିବାର ପାଖରେ ଏବେ ବି ରହିଛି। ସେଥିରେ ରଣଜିତ ସିଂଙ୍କ ହାତଲେଖା ଦଲିଲର ନକଲ ବି ରହିଛି। ମାତ୍ର ରଣଜିତ ସିଂଙ୍କ ମୃତ୍ୟୁ ପରେ ବ୍ରିଟିଶ ସୈନ୍ୟବାହିନୀ ପଞ୍ଜାବ ଟ୍ରେଜେରୀରୁ ମୂଲ୍ୟବାନ ଧନରତ୍ନ ସହିତ କୋହିନୂର ହୀରାକୁ ନେଇଯାଇଥିଲେ। ଯୁଦ୍ଧ ବିଜୟ ସନ୍ତକ ସ୍ୱରୂପ କୋହିନୂର ହୀରା ଇଂଲଣ୍ଡ ରାଣୀଙ୍କ ମୁକୁଟରେ ସ୍ଥାନ ପାଇଥିଲା।
ରଣଜିତ ସିଂ ମନ୍ଦିର, ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିରକୁ ଆସିଥିଲେ। ତାଙ୍କର ଦେହ ଅସୁସ୍ଥତା ଯୋଗୁଁ ସେ ଯେଉଁ ସମୟରେ ଆସିଥିଲେ, ସେ କୋହିନୂର ହୀରା ଆମ ଭାରତବର୍ଷର ଏବଂ ସିଏ ଯେତେବେଳେ ଭାରତର ରଜା, ତେଣୁ ସିଏ ଆସିଥିଲେ ଜଗନ୍ନାଥ ମହାପ୍ରଭୁ, ସେ କୋହିନୂର ହୀରାକୁ ସିଏ ଦାନ ସୂତ୍ରରେ ଦେଲେ ଏବଂ କାଗଜପତ୍ର ବି କଲେ। ଯେଉଁ ବ୍ରିଟିଶମାନେ ଯେଉଁ ସମୟରେ ଶାସନ କରୁଥିଲେ, ବ୍ରିଟିଶ ଲଣ୍ଡନରେ ସେ ଜିନିଷ ପହଞ୍ଚିଲା। ତେଣୁ ସେ ଜିନିଷ ହେଉଛି ଓଡ଼ିଆଙ୍କର ଇଜ୍ଜତର କଥା।
କୋହିନୂର ଇଂଲଣ୍ଡ ଯିବା ପରେ ଆଉ ଭାରତକୁ ଫେରିନାହିଁ। ଚାର୍ଲସ ତୃତୀୟ ବ୍ରିଟେନର ନୂଆ ସମ୍ରାଟ ହେବା ପରେ ଶ୍ରୀମନ୍ଦିର ସେବାୟତ ଓ ଜଗନ୍ନାଥ ପ୍ରେମୀ ଅଧିକ ଖୁସି ହୋଇଛନ୍ତି। ଶ୍ରୀମନ୍ଦିରକୁ ଏହି କୋହିନୂର ହୀରା ଫେରିବ ବୋଲି ସେମାନଙ୍କ ମନରେ ଆଶା ସଞ୍ଚାର ହୋଇଛି। 1980ରେ ଚାର୍ଲସ ତୃତୀୟ ଓଡ଼ିଶା ଆସି ଏଠାକାର କଳା, ସଂସ୍କୃତି, ପରମ୍ପରା ଓ ଭାସ୍କର୍ଯ୍ୟକୁ ପ୍ରଶଂସା କରିଥିଲେ। ସେହି ଦୃଷ୍ଟିରୁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ଜଡ଼ିତ କୋହିନୂର ହୀରା ପ୍ରତି ସକାରାତ୍ମକ ଆଭିମୁଖ୍ୟ ରଖିବେ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଆବଶ୍ୟକ ପଡ଼ିଲେ କୋହିନୂରକୁ ଫେରାଇ ଆଣିବା ପାଇଁ ହଲାଣ୍ଡସ୍ଥିତ ଅନ୍ତର୍ଜାତୀୟ କୋର୍ଟର ଆଶ୍ରୟ ନିଆଯିବ ବୋଲି ଜଗନ୍ନାଥ ସେନା କହିଛି।
ଯେଉଁ ଚିଠି ଆମକୁ ରାଣୀ ଦେଇଥିଲେ ଯେ କୋହିନୂର ହୀରା ଯଦି ମହାପ୍ରଭୁ ଜଗନ୍ନାଥଙ୍କର, ତାହେଲେ ତମେ ସରକାରଙ୍କ ସାଙ୍ଗେ କଥା ହୁଅ, ଇଂଲଣ୍ଡ ସରକାରଙ୍କ ସାଙ୍ଗରେ। ଆମେ ଇଂଲଣ୍ଡ ସରକାରଙ୍କ ସାଙ୍ଗେ କଥା ହେବା ପାଇଁ ଚିଠିପତ୍ର ଦିଆ ନିଆ କଲା ପରେ ଭିଜା ଦିଆଗଲାନି। ରାଣୀ ମଲା ପରେ କୋହିନୂର କେମିତି ଆସିବ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ତଥାପି ବି ଜଗନ୍ନାଥ ସେନା ଶେଷ ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ବା ଆନ୍ତର୍ଜାତିକ କୋର୍ଟକୁ ଯିବ ଏ କୋହିନୂର ଆଣିବା ପାଇଁ।
ପ୍ରକୃତରେ କୋହିନୂର ହୀରା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଏବଂ ଏହା ଜଗନ୍ନାଥ ମନ୍ଦିରକୁ ଫେରିବା କଥା, ଫେରିପାରିନି ଏବଂ ଆମେ ଆମର ଦାବିକି ଜାତୀୟ ସ୍ତରରେ ପହଞ୍ଚେଇ ପାରିନେ। ଜାତୀୟ ସ୍ତରରେ ପହଞ୍ଚେଇବାକୁ ହେଲେ ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ଘୋଷଣାପତ୍ର କରାଯାଇଥିଲା, ତାପରେ ସିଏ ପଠେଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ ଜଗନ୍ନାଥ ମନ୍ଦିରକୁ। ସେଇ ସମୟ ମଧ୍ୟରେ ତାଙ୍କର ଦେହାନ୍ତ ହେଇଗଲା।
କୋହିନୂର ବର୍ତ୍ତମାନ ବ୍ରିଟେନ ମହାରାଣୀଙ୍କ ରାଜମୁକୁଟରେ ରହିଛି। 1937ରେ କିଙ୍ଗ ଜର୍ଜ ଷଷ୍ଠ ତାଙ୍କ ରାଜ୍ୟାଭିଷେକ ବେଳେ ଏହାକୁ ପିନ୍ଧିଥିଲେ। ଉତ୍ତରାଧିକାରୀ ସୂତ୍ରରେ ତାହା ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପାଖକୁ ଆସିଥିଲା। ଏଲିଜାବେଥ ଦ୍ୱିତୀୟଙ୍କ ଦେହାନ୍ତ ପରେ ଏହି ହୀରା ଏବେ ରାଣୀଙ୍କ ପୁତ୍ରବଧୂ ତଥା ଚାର୍ଲସଙ୍କ ତୃତୀୟ ପତ୍ନୀ କାମିଲା ପାର୍କରଙ୍କ ପାଖକୁ ଆସିବ। ଏଭଳି ସମୟରେ ଶ୍ରୀମନ୍ଦିରକୁ ପୁଣି ଫେରାଇ ଆଣିବାକୁ ଦାବି ହୋଇଛି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହିତ ଷଡ଼େନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।